ପର୍ବ। 10 ଦଶନ୍ଧି ପରେ ଚିତ୍ରକୋଣ୍ଡା ବ୍ଲକରେ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିମଧ୍ୟରେ ବିଭିନ୍ନ ଦଳ ଜୋରସୋରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଉ ବିଜେଡି ଗଡ଼କୁ ଭାଙ୍ଗିବା ପାଇଁ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ସେହିଭଳି ଆଜି ଚିତ୍ରକୋଣ୍ଡା ବ୍ଲକ ଜୋନ୍ ନମ୍ବର 1 ପାପଲୁର ପଞ୍ଚାୟତ ପେଟାଲ ଗ୍ରାମରେ ଅନୁଷ୍ଠିତ ହୋଇଥିବା ବୈଠକରେ 50ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆଗକୁ ଆହୁରି ମଧ୍ୟ ଅନ୍ୟ ଦଳର କର୍ମୀ କଂଗ୍ରେସରେ ଯୋଗଦେବେ। ଆଉ ଚିତ୍ରକୋଣ୍ଡା ବ୍ଲକରେ କଂଗ୍ରେସ ଦଳ ନିଶ୍ଚିନ୍ତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର ଓ ବ୍ଲକ ପର୍ଯ୍ୟବେକ୍ଷକ ଇସା ଖୋସଲା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ବିଦେଶୀ ଗୌଡ଼, ଚିତ୍ରକୋଣ୍ଡା ବ୍ଲକ ପର୍ଯ୍ୟବେକ୍ଷକ ଇସା ଖୋସଲା ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
2007ରୁ ଧରିକରି ବିଜେଡ଼ିରେ ବହୁତ କଷ୍ଟ କରି ଆମେ ବୁଲୁଥିଲୁ। ସେତେବେଳେ ଏମିତି ସାଇକେଲ ମୋଟର ସାଇକେଲ ନଥିଲା। ଖାଲି ଚାଲି ଚାଲି ଲୋକଙ୍କ ପାଖରେ ଯାଇକରି ପହଞ୍ଚି ନବୀନ ବାବୁଙ୍କର ପ୍ରଚାର କରୁଥିଲୁ ଆମେ ଶଙ୍ଖ ଚିହ୍ନରେ। ସେମିତି କରି କରି ଚାରିଟା ଯୋଜନା ପର୍ଯ୍ୟନ୍ତ ଆମେ ତାର ସେବା କରି ଆସିଛୁ। ଆଜି ଆମକୁ ମାନେ ବିଜେଡ଼ି ସରକାରକୁ କି ବିଜେଡ଼ି କର୍ମୀମାନେ ମଧ୍ୟ କେହି ପଚାରୁ ନଥିଲେ। ସେଇ ସକାଶେ ନେଇକରି ଆମର ମନ ଉଣା ହେବା ଯୋଗୁଁ ଆଜି ଆମେ କଂଗ୍ରେସରେ ସାମିଲ କଲୁ।
ଏରିଆରେ ଚିହ୍ନ ବି ନଥିଲା। ଚିତ୍ରକୋଣ୍ଡା ଡ୍ୟାମ୍ଠୁ ଧରିକରି ଏପଟେ କିଏ ବି ଜାଣିନଥିଲେ ଶଙ୍ଖ ଚିହ୍ନ ବୋଲିକିରି। ସେ ଭିତରେ ଆମେ ଯାଇକିରି ଚିହ୍ନ ଆଣିକି ସବୁ କଲୁ, ଇଏ କଲୁ। ଇଏ କଲା ଭିତରେ ବି ଆମକୁ ଯାଇକିରି ଆଜି କିଏ ଚିହ୍ନି ପାରିଲେନି। କେତେ କଷ୍ଟ କଲୁ। ତିନିଟା ପିଲା ଆମେ ଥିଲୁ, ତିନି ଲୋକ ସାଇକେଲରେ ବୁଲି ବୁଲିକିରି ଚିହ୍ନ ଧରିକିରି ବୁଲିବାରେ ଆମେ ଏମିତି ପ୍ରଚାର କଲା ଭିତରେ ବି କିଏ ନଥିଲେ ସେ ଟାଇମ୍ରେ ବିଜେଡ଼ି ବୋଲିକିରି। ଆଜି ବିଜେଡ଼ି ଆଇଲା, ଆମକୁ କିଏ ଚିହ୍ନି ପାରିଲେ ନାହିଁ। ଏତେ ଦିନ କଷ୍ଟ କଲୁ। ସେଥିପାଇଁ ଆଜି ବି କଂଗ୍ରେସରେ ଯାଉଛି, କଂଗ୍ରେସରେ ସାମିଲ ହେଇକିରି ଅଞ୍ଚଳ ପାଇଁ ସୁବିଧା କରିବେ ଆଉ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।